ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବଡ଼ ଖବର ରହିଛି, ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ଆଡ଼ମିସନ୍। ଏହା ସହିତ ପାହାଳ ମିଠା ପାଇଁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା, ସରିଲା ଦୀପ୍ତିରେଖାଙ୍କ ବାହାଘର। ଏହା ସହିତ ଟିକଟକକୁ ନେଇ ମଧ୍ୟ ଆସିଛି ଏକ ବଡ଼ ଖବର। ଅନେକ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଯୁକ୍ତ 2ରେ ଖାଲି ଥିବା ସିଟ୍ ଗୁଡ଼ିକ ପାଇଁ ନାମଲେଖା ଆରମ୍ଭ। ଆଜିଠାରୁ ଯୁକ୍ତ 2ର କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ, ଧନ୍ଦାମୂଳକ ବିଭାଗରେ ଖାଲି ଥିବା 1,02,236ଟି ସିଟ୍ ପାଇଁ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ନାମଲେଖା ପ୍ରକ୍ରିୟା ଆସନ୍ତା 16 ତାରିଖ ରାତି 11ଟା 55 ମିନିଟ୍ ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ୱେଟିଂ ଲିଷ୍ଟ ସମେତ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ଡିସେମ୍ବର 18 ଅପରାହ୍ନ 2ଟାରେ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ନାମଲେଖା 19 ତାରିଖ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ମଧ୍ୟରେ ଅନୁଷ୍ଠିତ ହେବ। ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀମାନଙ୍କ ନାମଲେଖା ପଞ୍ଜୀକରଣ 19 ତାରିଖ ଅପରାହ୍ନ 4ଟାରୁ 21 ତାରିଖ ମଧ୍ୟାହ୍ନ 12ଟା ମଧ୍ୟରେ ହେବ। ଯୋଗ୍ୟ ପ୍ରାର୍ଥୀଙ୍କ ନାମଲେଖା 21 ତାରିଖ ଅପରାହ୍ନ 1:30ରୁ 22 ତାରିଖ ଅପରାହ୍ନ 2ଟା ମଧ୍ୟରେ ଅନୁଷ୍ଠିତ ହେବ। 22 ତାରିଖ ସନ୍ଧ୍ୟା 6ଟାରେ ନାମଲେଖା ସମ୍ପର୍କିତ ତଥ୍ୟ ଉପଲବ୍ଧ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପର୍ଯ୍ୟାୟରେ ନାମଲେଖା କେବଳ ଅନଲାଇନରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। ଖାଲି ସିଟ୍ରେ ନାମଲେଖା ବେଳେ ସଂରକ୍ଷଣ ବ୍ୟବସ୍ଥା ଉପଲବ୍ଧ ହେବ ନାହିଁ। ଅନଲାଇନ୍ ମୋଡ଼ରେ ଫି ଦାଖଲ କରିବେ ଛାତ୍ରଛାତ୍ରୀମାନେ। ନାମଲେଖା ସମୟରେ ସମସ୍ତ ଡକୁମେଣ୍ଟ ସମ୍ପୃକ୍ତ କଲେଜ ଯାଞ୍ଚ କରିବ। ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀମାନେ। ଏହା ସହିତ କଲେଜର ଫି ସମ୍ପର୍କିତ ତଥ୍ୟ ମଧ୍ୟ ଉଲ୍ଲେଖ ହୋଇଛି ଏହି ୱେବସାଇଟ୍ରେ। ନମ୍ବର 2, ସଫାଇ ମିତ୍ର ପାଇଁ ଆଗଭର ବିଏମ୍ସି, ଜାରି କଲା ଟୋଲ୍ ଫ୍ରି ନମ୍ବର। ନଭେମ୍ବର 19ରେ ଦେଶରେ ଆରମ୍ଭ ହୋଇଛି ସଫାଇ ମିତ୍ର ଯୋଜନା। ଏହି ଯୋଜନାକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଗୁରୁତ୍ୱ ଦେଇଛି। ଭୁବନେଶ୍ୱରରେ ଏହି ଯୋଜନାକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଆଗଭର ପ୍ରକାଶ କରିଛନ୍ତି। ତେଣୁ ଏକ ଦେୟମୁକ୍ତ 24 ଘଣ୍ଟିଆ ଫୋନ୍ ନମ୍ବର ଆରମ୍ଭ କରାଯାଇଛି। ନାଗରିକମାନଙ୍କୁ ସଠିକ୍ ସୂଚନା ଦେଇ ସମସ୍ୟାର ସମାଧାନରେ ଭାଗିଦାର କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଦେୟମୁକ୍ତ 24 ଘଣ୍ଟିଆ ଫୋନ୍ ସେବା 14420 ଜାରି ହୋଇଛି। ଏହି ଫୋନ୍ ସେବା ଲାଗୁ କରିବାରେ ବିଏମ୍ସି ସମଗ୍ର ଦେଶରେ ଆଗରେ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସହରରେ ଥିବା ସେପ୍ଟିକ୍ ଟାଙ୍କି, ସ୍ୱେରେଜ ଲାଇନକୁ ସୁରକ୍ଷିତ ସଫେଇ କରିବା ପାଇଁ ପ୍ରୋତ୍ସାହନ ଦିଆଯିବ। ଯାନ୍ତ୍ରିକ ସଫେଇକୁ ଆଗେଇ ନେବା, ବିପଦପୂର୍ଣ୍ଣ ସଫେଇଠାରୁ ଦୂରେଇ ରହିବା ଏବଂ ସଫେଇ ସମ୍ପର୍କିତ ସମସ୍ୟାର ସମାଧାନ କରିବା ପାଇଁ ରାଜଧାନୀବାସୀ ଉକ୍ତ ଟେଲିଫୋନ୍ ନମ୍ବରରେ ଅହୋରାତ୍ର ଫୋନ୍ କରିପାରିବେ। ନମ୍ବର 3, ହଜିଗଲା ପ୍ଲାଷ୍ଟିକ୍ ମୁକ୍ତ ରାଜଧାନୀ ଯୋଜନା। ରାଜଧାନୀ ଭୁବନେଶ୍ୱରରେ ପୁଣି ବୃଦ୍ଧି ପାଇବାରେ ଲାଗିଛି ପଲିଥିନ୍ ବ୍ୟବହାର। ଗତ କିଛି ମାସ ମଧ୍ୟରେ ରାଜଧାନୀବାସୀ ପୁଣି ଥରେ ପୂର୍ବାବସ୍ଥାକୁ ଫେରି ଆସିଛନ୍ତି ଏବଂ ପଲିଥିନ୍ ବ୍ୟବହାରକୁ ପୁଣି ଆପଣାଇ ନେଇଛନ୍ତି। ଭୁଲି ଯାଇଛନ୍ତି ଯେ ଏହା ଏକ ନିଷିଦ୍ଧ ଦ୍ରବ୍ୟ। ବିଏମ୍ସି ପକ୍ଷରୁ ଆଉ ପୂର୍ବ ଭଳି କଡ଼ାକଡ଼ି ଯାଞ୍ଚ କରାଯାଉନଥିବାରୁ ଏବେ ସବୁଠାରେ ପଲିଥିନ୍ ବ୍ୟବହାର ଖୁଲ୍ଲମଖୁଲ୍ଲା ଚାଲିଛି। ହାଟ ବଜାରରେ ସବୁଠି ଗ୍ରାହକମାନେ ଓ ବେପାରୀମାନେ ମଧ୍ୟ ପଲିଥିନ୍ ବ୍ୟବହାର କରୁଥିବା ଦେଖିବା ପାଇଁ ମିଳିଛି। ରାଜରାସ୍ତାରେ ସଂଗୃହୀତ ହେଉଥିବା ବର୍ଜ୍ୟବସ୍ତୁରେ 15% ପଲିଥିନ୍ ବାହାରୁଥିବା ଏହାର ଏକ ଜ୍ୱଳନ୍ତ ପ୍ରମାଣ। କେବଳ କିଛି ସପିଂ ମଲ୍, ଡ୍ରେସ୍ ଦୋକାନକୁ ବାଦ୍ ଦେଲେ ସବୁଠାରେ ପଲିଥିନ୍ ପ୍ୟାକେଟ୍ ବେଧଡ଼କ ବ୍ୟବହାର କରାଯାଉଛି। ତେଣୁ ରାଜଧାନୀକୁ ପଲିଥିନ୍ ମୁକ୍ତ କରିବା ଯୋଜନା କେବଳ ଏକ ଭେଳିକି ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ନମ୍ବର 4, ପାହାଳରେ ରସଗୋଲା କ୍ଲଷ୍ଟର ନିର୍ମାଣ ପାଇଁ ସରକାର ଦେଲେ 1.5 ଏକର ଜାଗା। ମିଠା ପ୍ରେମୀ ଓ ପାହାଳ ମିଠା ବିକ୍ରେତାମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ଝୁଲି ରହିଥିବା ରସଗୋଲା କ୍ଲଷ୍ଟର ଯୋଜନା କାର୍ଯ୍ୟକାରୀ ହେବା ପାଇଁ ରାସ୍ତା ଫିଟିଛି। ଏଥିପାଇଁ ରାଜ୍ୟ ସରକାର ପାହାଳରେ କମନ୍ ଫ୍ୟାସିଲିଟି ସେଣ୍ଟର ନିମନ୍ତେ 1.5 ଏକର ଜାଗା ଯୋଗାଇ ଦେଇଛନ୍ତି। ମିଠା କାରିଗରମାନଙ୍କୁ ସଂଗଠିତ କରି ସେମାନଙ୍କର ବିକାଶ ଦିଗରେ ଏହି କ୍ଲଷ୍ଟର ମୁଖ୍ୟତଃ ଭୂମିକା ଗ୍ରହଣ କରିବ। ପାହାଳର 84 ଜଣ ମିଠା କାରିଗର ଏହି କ୍ଲଷ୍ଟର ଜରିଆରେ ଉପକୃତ ହେବେ। ଅତ୍ୟାଧୁନିକ ଉପାୟରେ ମିଠା ପ୍ରସ୍ତୁତି ସହିତ ରାଜ୍ୟ ଓ ଦେଶ ବାହାରକୁ ମିଠା ପଠାଇବାରେ ଅଧିକ ରୋଜଗାର ମଧ୍ୟ କରିହେବ। ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ମିଳିଥିବା ବେଳେ ପାହାଳ ରସଗୋଲାକୁ ଦେଶ ଓ ରାଜ୍ୟରେ ବାହାରେ ବ୍ରାଣ୍ଡିଂ କରିବାରେ ସହାୟକ ହେବ। ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଓ କଟକସ୍ଥିତ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିକାଶ ପ୍ରତିଷ୍ଠାନ ସହଯୋଗରେ ଏହି କ୍ଲଷ୍ଟର ସ୍ଥାପନା କରାଯାଉଛି। ଏଥିପାଇଁ ମୋଟ 10 କୋଟି ଟଙ୍କା ଖର୍ଚ୍ଚ ହେବ। କଟକସ୍ଥିତ ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିକାଶ ପ୍ରତିଷ୍ଠାନର ଭାରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ସାହୁ କହିଛନ୍ତି ଯେ ବ୍ୟୟ ହେବାକୁ ଥିବା ଖର୍ଚ୍ଚ ବାବଦକୁ 7 କୋଟି ଟଙ୍କା କେନ୍ଦ୍ର ସରକାର, 2 କୋଟି ଟଙ୍କା ରାଜ୍ୟ ସରକାର ଏବଂ 1 କୋଟି ଟଙ୍କା ମିଠା କାରିଗରମାନେ ବହନ କରିବେ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବସ୍ଥା କରାଯିବ। ଏହି କମନ ଫ୍ୟାସିଲିଟି ସେଣ୍ଟର ମାଧ୍ୟମରେ ରସଗୋଲା, ଛେନାପୋଡ଼, ଛେନାଗଜା ଓ କ୍ଷୀରରୁ ଛେନା ପ୍ରସ୍ତୁତ କରି ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ପ୍ୟାକେଜିଂ, ଏହା ସହିତ ଷ୍ଟୋରେଜ ଏବଂ ଟେଷ୍ଟିଂ ପାଇଁ ଲାବୋରେଟୋରୀ ଏବଂ ଗୋଦାମ ମଧ୍ୟ ରହିବ। ଫଳରେ ମିଠା କାରିଗରମାନେ ଅଧିକ ଉତ୍ପାଦନ ସହିତ ଏହାକୁ ରାଜ୍ୟ ଓ ବିଦେଶକୁ ମଧ୍ୟ ପଠାଇ ରୋଜଗାର କରିପାରିବେ। ନମ୍ବର 5, ପୂର୍ବ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଦେଲେ ଚେତାବନୀ। ଆଇନ ଓ ଅର୍ଥ ସଚିବଙ୍କ ଦରମା ମଧ୍ୟ ଅଟକ ରଖାଯିବ କାର୍ଯ୍ୟକାରୀ ନହେଲେ। 2019 ଡିସେମ୍ବର 12ରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ପାଳନରେ ଅବହେଳା ପାଇଁ ଆଜି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଭର୍ତ୍ସନା କରିଛନ୍ତି। ଯଦି ପରବର୍ତ୍ତୀ ଶୁଣାଣି ପୂର୍ବରୁ 2019 ଡିସେମ୍ବର 12ର ନିର୍ଦ୍ଦେଶ ପାଳନ କରାନଯାଏ, ତେବେ ଆଇନ ଓ ଅର୍ଥ ସଚିବଙ୍କ ଦରମା ଡିସେମ୍ବର ମାସର ଅଟକ ରଖାଯିବ ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମିଠୁରାମ ଭୋଇଙ୍କ ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟ କହିଛନ୍ତି, 2019 ଡିସେମ୍ବର 12ରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ଇତିମଧ୍ୟରେ ଏକ ବର୍ଷ ବିତିଲାଣି, କିନ୍ତୁ ସରକାର ଏହି ନିର୍ଦ୍ଦେଶ ପାଳନ କରିନଥିଲେ। ଏନେଇ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିଲା। ମାମଲାର ବିବରଣୀରୁ ପ୍ରକାଶ ଯେ, ଆବେଦନକାରୀ ବୁର୍ଲାସ୍ଥିତ ମୁଖ୍ୟ ଡ୍ୟାମ ଡିଭିଜନର ଷ୍ଟୋର ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରି 1998ରେ ଅବସର ଗ୍ରହଣ କରିଥିଲେ। ସେ ୱାର୍କ ଚାର୍ଜ କର୍ମଚାରୀ ହୋଇଥିବାରୁ ତାଙ୍କ ଚାକିରି ନିୟମିତ କରାଯାଇ ନଥିଲା ଓ ପେନ୍ସନ୍ ମଧ୍ୟ ମିଳିନଥିଲା। ତେବେ ଏହି ମାମଲାର ଶୁଣାଣି କରି 2019 ଡିସେମ୍ବର 12ରେ ଅଦାଲତ ତାଙ୍କୁ ପେନ୍ସନ୍ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, ଡିସେମ୍ବର 17ରେ ଯୋଗାଯୋଗ ସାଟେଲାଇଟ୍ CMS-01 ଉତ୍କ୍ଷେପଣ କରିବ ଇସ୍ରୋ। ଡିସେମ୍ବର 17 ତାରିଖରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ polar satellite launch vehicle PSLV C-50 ଦ୍ୱାରା ସୂଚନା ପ୍ରସାରଣ ସାଟେଲାଇଟ୍ କୃତ୍ରିମ ଉପଗ୍ରହ CMS-01କୁ ଉତ୍କ୍ଷେପଣ କରିବ ବୋଲି ଶୁକ୍ରବାର ଦିନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କହିଛି। ଇସ୍ରୋ କହିବା ଅନୁସାରେ, PSLV C-50 ହେଉଛି ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକେଲର 52ତମ ଅଭିଯାନ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦ୍ୱିତୀୟ ଲଞ୍ଚ ପ୍ୟାଡରୁ CMS-01କୁ ମହାକାଶକୁ ଉତ୍କ୍ଷେପଣ କରିବ। ପାଗ ଅବସ୍ଥାକୁ ଲକ୍ଷ୍ୟ କରି 2020 ଡିସେମ୍ବର 17 ତାରିଖରେ ଭାରତୀୟ ସମୟ 15ଟା 41ରେ ଏହାକୁ ଉତ୍କ୍ଷେପଣ କରାଯିବ। ନମ୍ବର 7, ବାଜିଲା ଦୀପ୍ତିରେଖାଙ୍କ ସାହାନାଇ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ଚଳଚ୍ଚିତ୍ରରେ ବିବାହକୁ ନେଇ ଅନେକ ଗୀତ ଗାଇଥିବା ଦୀପ୍ତିରେଖାଙ୍କ ପାଇଁ ଶୁକ୍ରବାର ଦିନ ବାଜିଛି ସାହାନାଇ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ହୋଟେଲରେ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ସେ ଖୋର୍ଦ୍ଧାର ସୌମ୍ୟରଞ୍ଜନ ଶତପଥୀଙ୍କୁ ବିବାହ କରିଛନ୍ତି। ସଙ୍ଗୀତ ଦୁନିଆର ଅନେକ କଣ୍ଠଶିଳ୍ପୀ ତାଙ୍କ ବିବାହ ଉତ୍ସବରେ ଯୋଗଦେଇ ଆଶୀର୍ବାଦ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ଆଶୁତୋଷ ବିବାହ ଉତ୍ସବରେ ଦେଖିବା ପାଇଁ ମିଳିଥିଲା। ଲଭ୍.କମ୍ରୁ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ ଦୀପ୍ତିରେଖା। ନମ୍ବର 8, ଆସନ୍ତା 3 ଦିନ ଘନ କୁହୁଡ଼ି, ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ବଙ୍ଗୋପସାଗର ଆଖପାଖ ଅଞ୍ଚଳ ତଥା ଓଡ଼ିଶା ଉପରେ ବର୍ତ୍ତମାନ ଏକ ଲଘୁଚାପ ବଳୟ ରହିଛି। ଏହାର ପ୍ରଭାବରେ ବାୟୁମଣ୍ଡଳ ଏବେ ଶାନ୍ତ ରହିବା ବେଳେ ଆକାଶ ନିର୍ମଳ ରହିଛି। ତେଣୁ ବାୟୁମଣ୍ଡଳରେ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ହେଉଥିବାରୁ ରାଜ୍ୟରେ ଘନ କୁହୁଡ଼ି ପାଇଁ ପାଗ ଅନୁକୂଳ ରହିଛି। ଏହି ଗୁରୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ବେଳେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ କେନ୍ଦ୍ର ଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ସୂଚନା ମୁତାବକ, ଆସନ୍ତା 24 ଘଣ୍ଟାରେ ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଆଦି ଜିଲ୍ଲାରେ 8 ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ନମ୍ବର 9, ସମଗ୍ର ବିଶ୍ୱରେ ବଢ଼ିଲା ଟିକଟକ୍ର ଲୋକପ୍ରିୟତା, ଫେସବୁକ୍ ପଛରେ ପକାଇଲା ଟିକଟକ୍। ଭାରତରେ ବ୍ୟାନ୍ ହୋଇଥିବା ସୋଶାଲ ମିଡିଆ ଆପ୍ ଟିକଟକ୍ ବିଶ୍ୱସ୍ତରରେ ଏକ ବଡ଼ କୀର୍ତ୍ତିମାନ ହାସଲ କରିଛି। ତେବେ ଭାରତରେ ବ୍ୟାନ୍ ହୋଇଥିବା ଟିକଟକ୍ ଆପ୍ ଏବେ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛି। ସୋସିଆଲ ମିଡିଆ ଫେସବୁକକୁ ପଛରେ ପକାଇ ଏବେ ଶୀର୍ଷରେ ପହଞ୍ଚିଛି ଟିକଟକ୍ ଆପ୍। ଚଳିତ ବର୍ଷ ବିଶ୍ୱରେ ଟିକଟକ୍ ସବୁଠାରୁ ବେଶୀ ଡାଉନଲୋଡ୍ ହୋଇଥିବା ଲୋକପ୍ରିୟ ଆପ୍ରେ ପରିଣତ ହୋଇଥିବା mobile app analytics firm App Agency ପକ୍ଷରୁ ରିପୋର୍ଟରୁ ଜଣାପଡ଼ିଛି।
ନମ୍ବର 10, ଆମାଜନ ଓ ଗୁଗଲ ଉପରେ ଲାଗିଲା 1214 କୋଟି ଟଙ୍କାର ଜୋରିମାନା। ୟୁଜରଙ୍କ ଡାଟା ସୁରକ୍ଷିତ ନିୟମ ଉଲ୍ଲଂଘନ କରି ଫସିଲେ ଆମାଜନ ଓ ଗୁଗଲ କମ୍ପାନୀ। ଆମାଜନ ଓ ଗୁଗଲ ଭରିବେ 13.5 କୋଟି ୟୁରୋ ବା 1214 କୋଟି ଟଙ୍କା। ଆମାଜନ 314 କୋଟି ଟଙ୍କା ଜୋରିମାନା ଭରିବାକୁ ଥିବାବେଳେ ଗୁଗଲ 900 କୋଟି ଟଙ୍କାର ଜୋରିମାନା ଭରିବ। ଡାଟା ସୁରକ୍ଷା ଉପରେ ନଜର ରଖୁଥିବା ସଂସ୍ଥା ଫ୍ରାନ୍ସ CNRL Amazon ଓ ଗୁଗଲ ଉପରେ ଏହି ଜୋରିମାନା ଲଗାଇଥିବା ଜଣାପଡ଼ିଛି। ତେବେ ଦେଶରେ କୁଜିନ ନିୟମ ଉଲ୍ଲଂଘନ ନେଇ ଏହି ଜୋରିମାନା ଲାଗିଛି।